ଜୟ ଜଗନ୍ନାଥ। ମୁଁ ଦୀପୁ, ମୋ ଚ୍ୟାନେଲ୍ ହେଉଛି ଦୀପୁ ନାଦିବାନ ଓଡ଼ିଆ ବ୍ଲଗ୍ସ। ଆମେ ଆସିଛୁ ହରିପୁର ଗ୍ରାମର ମାଙ୍କ ପଠାଣିଆଙ୍କ ଜାଗା, କିଛି ଦୃଶ୍ୟ ଦେଖେଇବୁ। ଆଉ ସେଥିରେ ଆମର ଅଛି ଆଖପାଖରେ ଆମର ହରିପୁର ପାର୍କ, ଯିଏକି ଆମର ସେ ପ୍ରସିଦ୍ଧ ଅଛି। ଆଉ ସେ ସୁକିନ୍ଦା ଗ୍ରାମର, ମାନେ ସୁକିନ୍ଦାର ଆସପାସ। ଆଉ ଆମର କିଛି ଦୃଶ୍ୟ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ଜୟ ଜଗନ୍ନାଥ, ରଖୁଛି। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆସନ୍ତୁ ଦେଖିଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ ମାଙ୍କ ସ୍ଥାନକୁ, ଯିଏକି ତାଙ୍କର ଏଇଟା ପ୍ରାଚୀନ ସ୍ଥାନ, ଯିଏକି ଏଇଟା ଏଣ୍ଟ୍ରାନ୍ସ, ମାନେ ତାଙ୍କ ଗେଟ୍। ଏଇଠୁ ଆମେ ଯିବୁ ବର୍ତ୍ତମାନ। ଏଇ ବାଟଟା ହେଉଛି ମାଙ୍କ ପାଖକୁ ଯିବାକୁ। ମାଙ୍କ ତାଙ୍କର ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା। ବର୍ତ୍ତମାନ ଆମେ ଯିବା। ଜାଗା ତ ଆସିଗଲା, ପହଞ୍ଚିଗଲେ। ଏଇ ରାସ୍ତାରେ ଗଲେ ଆମେ ହିଁ ପହଞ୍ଚି ପାରିବା ମାଙ୍କ ପାଖରେ। ବାସ୍, ଚାଲ। ଇଏ ହେଉଛି ମାଙ୍କ ଜାଗା ଉପରକୁ ଆମେ ଆସିଯାଇଛୁ। ମାଙ୍କ ପୀଢ଼, ଯିଏକି ମା ପଠାଣିଆ ବସବାସ କରିଛନ୍ତି। ଆଉ ତାଙ୍କ ପୀଢ଼ରେ ଆମେ ବର୍ତ୍ତମାନ ପହଞ୍ଚିଗଲେ, ଯିଏକି ଆଜି ତାଙ୍କର ହିଁ ପୂଜା ହିଁ ନାହିଁ। ପୂଜା ହେଉଛି, କିନ୍ତୁ ରବିବାରକୁ ହେଉଛି, ଯିଏକି ପ୍ରତ୍ୟେକ ରବିବାରରେ ମାଙ୍କର ପୂଜା ଆରମ୍ଭ ହେଇଯାଉଛି ସକାଳ 9ଟା 10ଟା ସୁଦ୍ଧାରୁ। ଆଗକୁ ଯିବା ଆସ, ଆମର ମାଙ୍କର ସବୁ କିଛି ଅଛି। ମାଙ୍କ ପୀଢ଼ ଯେ କାମ ହେଇଛି, ନୂଆ ଯିଏକି ନୂଆ ସବୁ କିଛି କଲର୍ ଫଲର୍ ହେଇଯାଇଛି। ମାଆଙ୍କର ପୁରା ସବୁ କାମ ହେଇଯାଇଛି। ଆଉ ବର୍ତ୍ତମାନ ଆଗକୁ ପଛରେ ବି ଆହୁରି ଘର ମାଆଙ୍କର ହେଇଯାଇଛି, ଯିଏକି ସେପଟକୁ ଆମେ ସେଟା ବି ଆପଣଙ୍କୁ ସେୟାର କରିବୁ, ଦେଖେଇବୁ ମାଆଙ୍କ ସ୍ଥାନ। ଏଠି ଆମର ଯେଉଁ ଗଛ ଅଛି, ସେ ପୁରୁଣା ଗଛ ମାଆଙ୍କର। ଏଠି ଯିଏ ଆମର ଏଇ ନାଲି କପଡ଼ା ଭିଡ଼ିବ, ତାଙ୍କର ମାନସିକ ପୂରଣ ହେବ ଏଇ ଗଛ ପାଖରେ। ମାଆଙ୍କ ସ୍ଥାନ ଯିଏକି ବହୁତ ପୁରୁଣା, ଇଏ ପୁରୁଣା ଜାଗା। ଆଉ ମାଆଙ୍କର ବହୁତ ମାନେ କିଛି ଅଛି। ସେପଟେ କନ୍ଦାଶାଳ, ଏଠି ମାନେ ଅଛି ଆମର ରୋଷେଇ ଘର, ମା ପଠାଣିଆଙ୍କର ରୋଷେଇ ଘର। ଏପଟେ ମାଆଙ୍କ ଛବି। ପ୍ରତ୍ୟେକ ରବିବାର ଦିନ ଆମର ଭୋଜି ବି ହୁଏ, ଭୋଜିର ମାନେ ଆୟୋଜନ ହେଉଛି। ଆଉ ଶ୍ରୀ ଗଣେଶ ବି ପଛପରେ ଅଛନ୍ତି ଆମର। ପ୍ରଭୁଙ୍କର ଯିଏକି ଘଣ୍ଟି, ଏ ଘଣ୍ଟି ଯିଏ ବି ଧୀରେ ଏ ଘଣ୍ଟି ଯିଏ ବଜାଏ ଆଉ ଯିଏ ଦେଇଛନ୍ତି, ତାଙ୍କ ମାନସିକ ପୂରଣ ହୁଏ। ମାଆଙ୍କ ଜାଗା କି ବହୁତ ପୁରୁଣା ଜାଗା ଇଏ। ଜୟ ଶ୍ରୀ ଗଣେଶ। ଏପଟେ ଆମର କୂଅ ବି ସୁବିଧା ଅଛି, ନଳକୂପ ମାଆଙ୍କର। ଏବେ ଆମର ସବୁ ଜୁହାର ଆଉ କିମ୍ବା ଯେଉଁ ଯେକୌଣସି କାମ ଥିଲା, ଆମେ ଜୁହାର ହେଇକି ଆମ ମାଆଙ୍କୁ ସବୁ ଯାହା ମାନସିକ ଥିବ କି କ'ଣ ମନରେ ତ ପୂରଣ କରିଦେବେ ମା। ଇଏ ହେଉଛି ସେଇ ନଳକୂପ, ଯିଏକି ନଳକୂପରେ ସବୁକିଛି ଆମର ବି ପାଣି ସୁବିଧା ଅଛି ମାଆଙ୍କ ପାଖରେ। ଆଉ ଏଠି ଆମର ଟ୍ୟାପ୍ ଫ୍ୟାପ୍ ସବୁ ଲାଗିଯାଇଛି। ମାଆଙ୍କର ବି ଏଠି ପାଣି ସୁବିଧା, ତାଙ୍କ ବସବାସ ସବୁ ଏଠି, ତାଙ୍କର ସବୁ କନ୍ଦାଶାଳ ମାଆଙ୍କର। ମାଆଙ୍କର ପୋଖରୀ ବି ଅଛି ଆଗରେ। ମାଆଙ୍କର ପୋଖରୀ, ଯିଏକି ସେ ପୋଖରୀ ବି ପାଣି ଶୁଖିଯାଇଛି, ଦେଖିବାକୁ ପଡ଼ିବ ସେଇ ଦୃଶ୍ୟ ବି। ଏଇଟା ତାଙ୍କର ମାନେ ଇଏ ହେଉଛି ରାନ୍ଧିବାର ଦୃଶ୍ୟ, ମାନେ ରନ୍ଧା କନ୍ଦାଶାଳ, ଯିଏକି ରନ୍ଧା ହୁଏ ପ୍ରତ୍ୟେକ ରବିବାର ଦିନ ମାଆଙ୍କର। ବାଘ, ବାଘରେ ବାଘ ଦିଶୁଚିରେ। ଇଏ ଆମର ନକଲି ବାଘ ହେଲା। ଇଏ ଆମର ନକଲି ବାଘ, ଯିଏକି ମାନେ ପର୍ବପର୍ବାଣୀ ଆମର ଇଏ ସବୁ କିଛି ଦୃଶ୍ୟ ଗୋଟେ ଦେଖେଇଥିବେ ଆମର ଅଛି। ଚାଲନ୍ତୁ ଆଗକୁ ଯିବା, ମାଆଙ୍କର କିଛି ଦୃଶ୍ୟ ଆଉ ଅନ୍ୟ କିଛି ଦୃଶ୍ୟ ଦେଖେଇବା ଚାଲ। ଇଏ ହେଉଛି ସେଇ ପୋଖରୀ, ଯିଏକି ଏଠି ପାଣି ଆମର ସୁବିଧା ମାନେ ଶୁଖି ଯାଉଛି ଏ ପୋଖରୀ। ଏ ପୋଖରୀ ବିଶେଷ ପାଣି ରହୁନି, ସେଥିପାଇଁ ଭଗବାନଙ୍କ କୃପାରୁ ଯିଏକି ଆମର ସେଠି ଆମ ନଳକୂପ ହୋଇଯାଇଛି ଆଉ ଟ୍ୟାପ୍ ଫ୍ୟାପ୍ ସବୁ ସୁବିଧା ହେଇଯାଇଛି ମାଆଙ୍କ ପାଖରେ। ଆଗକୁ ଯିବା, ମାଆଙ୍କର ମନ୍ଦିର ଭ୍ରମଣ କରିବା ପଛକରେ। ଇଏ ହେଉଛି ମାଆଙ୍କର ଦାନ ବାକ୍ସ। ଏଇ ଧାମରେ ଯିଏ ବୁଲନ୍ତି ତାଙ୍କର ମାନସିକ ପୂରଣ ହୁଏ, ଯାହା ଥିବ ଆଉ ତାଙ୍କର ଯାହା କିଛି ହେଉଥିବ, ଏଇଠି ଆଗେ ଜୁହାର ହେଇକି ମାଆଙ୍କୁ ତାପରେ ଦର୍ଶନ କରିକି ଯାଆନ୍ତି ସବୁ ଲୋକମାନେ। ମୁଁ ମାନେ ଶୁଣିବାକୁ ପାଇଛି। ଚାଲନ୍ତୁ, ମାଆଙ୍କର ଏବେ ଅଛି ସେପଟେ, ମାନେ ନୂଆ ଘର ହେଉଛି, ତିଆରି ହେଉଛି, ସେପଟେ କିଛି ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଦେବି। ସେପଟେ ଆମର ନୂଆ ଘର ଚାଲିଛି ମାଆଙ୍କର। ଏଠି ଆମର ବସବାସ କରୁଛନ୍ତି ଯେ ପୂଜାରୀ, ତାଙ୍କର ସବୁ ଏଠି ରାତି କିମ୍ବା ଦିନରେ ଆସୁଛନ୍ତି, ବସବାସ କରୁଛନ୍ତି। ଏବେ ଆମର ନୂଆ ଏବେ ଜୟ ଶ୍ରୀ ଜଗନ୍ନାଥଙ୍କର ବାଲିରେ ଯିଏକି ସେ ଚିତ୍ର କଳାକାର ଜଣେ ଆସିଥିଲେ, ସେ କଳାକାର ଚିତ୍ର କରିକି ଯାଇଛନ୍ତି ନୂଆ ବର୍ଷକୁ, ଯିଏକି ହାପି ନ୍ୟୁ ଇୟର୍, ଯିଏକି 2024ର, ମାନେ ସେ ତାଙ୍କର କରିକି ଯାଇଛନ୍ତି। ଆଉ ଆମର ସେ ଭାଇଙ୍କୁ ମୁଁ ଚିହ୍ନିନି, ଯିଏକି ସେ ଆସିକି କରିକି ଯାଇଛନ୍ତି, ସବୁ ସହଯୋଗ କରିଛନ୍ତି। ଜୟ ଜଗନ୍ନାଥ ପ୍ରଭୁ, କୋଟି କୋଟି ଦଣ୍ଡବତ ଆପଣଙ୍କ ପାଖରେ। ମାଆଙ୍କର ଯିଏକି ନୂଆ ଘର ଯିଏକି ଆରମ୍ଭ ହେଇଯାଇଛି, ମା କିଛି ଦିନ ରହିଲେ ତାପରେ ଏଠି ଆମର ବିରାଜମାନ କରିବେ ମା। ମାଆଙ୍କର ପିଢ଼ ହେଇଗଲାଣି, ଏପଟେ ବି ନୂଆ ଘର ହେଇଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲେ ହରିପୁର ଗ୍ରାମର ଯିଏକି ଆମର ପାର୍କ। ଏଇ ଛୋଟ ପାର୍କ ଆମେ ବୁଲି ଆସିଛୁ ବି। ମାଆଙ୍କ ଦର୍ଶନ ବି ସରିଗଲା। ମାଆଙ୍କ ବେଳାଭୂମି ତାଙ୍କର ଯାହା ଥିଲା ଆମେ ଦେଖିଦେଲେ। ବର୍ତ୍ତମାନ ହରିପୁର ପାର୍କ, ଯିଏକି ପାର୍କକୁ ଆମେ ବୁଲିଯିବା। ଚାଲନ୍ତୁ।
ଆସିଗଲେ ହରିପୁର ପାର୍କ। ଯିଏକି ବର୍ତ୍ତମାନ କେହି ନାହାନ୍ତି ପାର୍କ। ବର୍ତ୍ତମାନ ଆମେ ପହଞ୍ଚିଗଲେ ହରିପୁର ପାର୍କ। ଦେଖନ୍ତୁ ଆଉ ଛବି ଚିତ୍ର, ଯିଏକି ହରିଣ, ମୃଗ ସବୁକିଛି ଆମର ଅଛି ପାର୍କ ମଧ୍ୟରେ। ସବୁକିଛି ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇ ପାରୁଛୁ, ଯିଏକି ହରିପୁରର ପାର୍କ, ଯିଏକି ଛୋଟ ପାର୍କ ହେଲେ ବି ବହୁତ କିଛି ଅଛି ତା ଭିତରେ ଦେଖିବା ପାଇଁ। ଦେଖିକି କେତେ ଜୀବଜନ୍ତୁ ତାଙ୍କର ସିମେଣ୍ଟରେ ବି କରିଦେଇଛନ୍ତି। ଏ ପାଣି, ଇଏ ବି ଗୋଟେ ପାଣି ଧାର ଅଛି। ପାଣି ବର୍ତ୍ତମାନ ଶୁଖିଯାଇଛି, ଲଗେଇନାହାନ୍ତି ତାଙ୍କର ଟ୍ୟାପ୍। ଏଇଠି ଆମେ ବି ବସା ଉଠା କରିପାରିବୁ, ସୁବିଧା ବି ରଖିଛନ୍ତି ବସିବା ପାଇଁ। ଯେତେ ଲୋକ ଆସିବେ, ଆମର ବନ୍ଧୁମାନେ ଯେତିକି ଆସିବେ, ଏଇଠି ବିରାଜମାନ କରିକି ବସିବେ। ପାର୍କ ମଧ୍ୟରେ ପୋଖରୀ, ଯିଏକି ପାଣି ଫାଣି ସବୁ ଧୁଆ ଧୁଇ କରୁଛନ୍ତି। ବର୍ତ୍ତମାନ ଆମର ଫୁଲର ଶଯ୍ୟା, ଯିଏକି ଫୁଲ, କାଗଜ ଫୁଲ। ଏଠି ଆମର ବହୁତ କିଛି ସବୁ କିଛି ଅଛି। ଦୃଶ୍ୟ ଆପଣଙ୍କୁ ସେୟାର କରାହେବ। ଏଇଠି ଆମର ବସିବା ଆଉ କିମ୍ବା ଯେତିକି ଆମର ଆସିବେ, ଯିଏ ଆସୁଛନ୍ତି ଆମର ଏଇଠି ବସା ଉଠା କରିକି ରେଷ୍ଟ ମାରିକି ଯାଉଛନ୍ତି। ଇଏ ହେଉଛି ଆମର ରେଷ୍ଟ କକ୍ଷ, ଯିଏକି ଏଇଠି ଆମେ ବସା ଉଠା କରୁଛୁ। ଆମର ଯିଏକି ମାନେ ଫୁଲରେ ଏଇଠି ଆମର ଅଛି ଫୁଲ ସବୁ, ଯିଏକି ପାର୍କ ଯେହେତୁ କିଛି ଶୋ କରିବା ପାଇଁ ହେଲେ ଫୁଲ ବି ଅଛି। ଏବେ ଆମର ପାଣି ସ୍ପ୍ରେ, ଯିଏକି ଆମର ଏଠି ଆମର ପାଣି ରାତିରେ ଆମର ସବୁ ଚାଲିବ। ଏ ମଟର ଫଟର ଲଗା ହେଇଛି, ସବୁ କିଛି ହେବ ରାତିରେ, କିନ୍ତୁ ସ୍ପ୍ରେ ହେବ, ପାଣି ସ୍ପ୍ରେ। ଏଠି କୁଣ୍ଡଟା ରାତିରେ ତାଙ୍କ ପାଣି ଭରା ହେବ। ଆଗକୁ ଚାଲ ଦେଖିଯିବା, ଯିଏକି ଖେଳ କିଛି ଅଛି। ଏଠି ଆମର ଯିଏ ଆସନ୍ତି ବି ସେ ଏଇଠି ଏକ୍ସରସାଇଜ କରିକି ଯାଆନ୍ତି। ଏଇଟା ଆମର ଏକ୍ସରସାଇଜ ଯୋଉ। ଏଠି ଆମେ ଖେଳିବୁ, ଖେଳିବା ବର୍ତ୍ତମାନ ଆମର ଖେଳ। ଆମର ଆସ ଆସ। ମୋର ଚାରିଜଣ ସାଙ୍ଗ ଯିଏକି ବାହାରେ ଅପେକ୍ଷା କରିଛନ୍ତି, ସିଏ ଆସିବେ, ତାଙ୍କର କାଟା ହେବ ଟିକେଟ୍, ସେଥିପାଇଁ ସେ ବାହାରେ ରହିଛନ୍ତି। ବର୍ତ୍ତମାନ ମୁଁ ତାଙ୍କର ବି ଟିକେଟ୍ କାଟି ଆସିବି। ଏସବୁ ଆମର ଡିଜାଇନ୍ ଲେଖା ହେଇଛି ହରିପୁର। ଦେଖିପାରୁଥିବେ, ପାର୍କ ଭଳିଆ ହେଇଯାଇଛି ଆମର ହରିପୁରଟା, ପୁରା ପରଫେକ୍ଟ ପାର୍କ। ଏପଟେ ଆଉ ଗୋଟେ ରାସ୍ତା, ଏଇ ରାସ୍ତାରେ ଗଲେ ଆମେ ଯାଇ ସେଠି ଆମର ପାଣି ଯେଉଁଠି ବାହାରୁଥିଲା ସେଠି ଆମେ ବାହାରି ପାରିବା। ଏଇଟା ସେଇ ରାସ୍ତାଟା। ବର୍ତ୍ତମାନ ଆମର ଘାସ ବି ପୁରା ବେଷ୍ଟ କ୍ୱାଲିଟିରେ ଅଛି। ଏଇପଟେ ଆମେ ବର୍ତ୍ତମାନ ଯାଉଛୁ, ଯିଏକି ଆମର ଆଗକୁ ଯିବା ପାଇଁ ଏଇପଟେ ବାଟ, ଯିଏକି ଆହୁରି ବହୁତ କିଛି ଅଛି ବୁଲିବା ପାଇଁ, ଯିଏକି ଆମେ ଅଧା ବି ବୁଲିଛୁ, ଆହୁରି ଅଛି। ବର୍ତ୍ତମାନ ଏଇପଟେ ସେ ରାସ୍ତାଟା ଯେଉଁଠି ଆମର ପହଞ୍ଚିବା, ଯେଉଁ ଆମର ଯେଉଁ ଅଛି କୂଅ, ଯିଏକି ପୋଖରୀ, ସେଇ ଜାଗାରେ ଆମେ ପହଞ୍ଚିବା। ଏ ଆମର ବହୁତ ଜିନିଷ ଆହୁରି କିଛି ଅଛି ଦେଖାଇବା ପାଇଁ। ବହୁତ ବି ଛୁଆ ଆସିବେ 4ଟା ଟାଇମ୍। ଆମର 4ଟା ହେଇଗଲେ ଆମର 4-5ରେ ସନ୍ଧ୍ୟା ଟାଇମ୍ରେ ବି ବହୁତ ଲୋକ ଭିଡ଼ ହେଉଛନ୍ତି ଏଠି ଆମର ଏଇ ପାର୍କରେ। ଆଖପାଖ ହରିପୁର ଗ୍ରାମ ପାର୍କ, ଯିଏକି ଏଠି ଆମର ବହୁତ ଲୋକ ଆସୁଛନ୍ତି। ଆମର ମହୁଲପାଳ କିମ୍ବା ଭୁବନ ଲୋକ ବି ଏପଟକୁ ଆସୁଛନ୍ତି। ଚାଲ ଦେଖିଯିବା।